ହଁ, କ'ଣ ଆଉ ମୋ ଦେଇ କଥା କହିପାରେନି ତା ମାନେ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ମଲ୍ଲିକ ବ୍ଲଗରେ। ତ ଆଜିର ବ୍ଲଗଟାକୁ ଏଇଠି ମୁଁ ଷ୍ଟାର୍ଟ କରୁଛି। ଖାଇବା ପିଇବା ସବୁ ସରିଯାଇଛି। ଚପ୍ ଚକଡ଼ିକି ଭାଇ ଭାତ ଖାଇ ଦେଇଥିଲି, ପଖାଳ ଆମର ତ ସକାଳୁ ଖିଆ। ଆଉ ଯିବା ଟିକେ ବାହାରକୁ। ପୁଅ, କ'ଣ କରୁଛୁ? ଏଠି ଆମର ବସିକି ଭାତ ଖାଉଛନ୍ତି, ପଖାଳ। ହେଲା ମୋ ମା ତା ଭିଡ଼ିଓଟା ବନଉଛି, କୋଉଦିନ ଯଦି ମରିଯିବ ଏଥିରେ ଦେଖିବି। ମୁହଁଟା ଭଲରେ ଆସୁନି। ଏଠି ଶୁଖୁଆ ଚକଡ଼ା ହେଇଛି ଆଉ ଏପଟେ ଚପ୍। ଏ ବସିକି ଭାତ ଖାଉନ୍ତି। ଇଏ ହେଲା ହେଡ୍। ଇଏ ନ ଭାତ ଖାଇଲେ ଏମାନେ କେହି ଭାତ ଖାଇବେନି। ଏବେ ଯାଉଛି ଦୋକାନ ଟିକେ ଯିବି, ବସିବି। ଆଉ ମୋତେ ସକାଳଟାରୁ ହଇରାଣ କଲା ପୁଅ। ତାକୁ ଚପଲ ସେ ଆଣିକି ଦେଲା, କହିଲା ଚପଲ ପିନ୍ଧା, ମୁଁ ଦୋକାନକୁ ଯିବି। କୁଆ ଯିବୁ ପୁଅ? ସାର୍ ଗଞ୍ଜି ପକଉନୁ। କୁଆ ଯିବୁ? କୁଆ ଯିବୁ? ମିଲି କହୁଛି ଦୋକାନ ଟିକେ ଯିବ। ଯିବା, ତାକୁ ନେଇକି ଆମେ ଦୋକାନ ଟିକେ ଯିବା। ହଁ, ଏବେ ଦୋକାନ ଯିବା ଆଗରୁ ଗୋଟେ କଥା କହୁଛି ଆପଣମାନଙ୍କୁ। ଆପଣମାନେ ଯଦି ପୁରୁଣା ଗପ ଶୁଣିବାକୁ ଚାହାନ୍ତି, ଆଉ ମୋ ମା ପୁରୁଣା ଗପ ଜାଣିଛନ୍ତି, ମାନେ ସେତେବେଳେ ଯୋଉ ଗପ ପୁରୁଣା ଭଲ ଭଲ ଗପ ମା ଜାଣିଛି ସେଇ ଗପ। ଯଦି ଆପଣମାନଙ୍କର ଶୁଣିବାର ଇଚ୍ଛା ଥିବ, ତାହେଲେ କମେଣ୍ଟରେ କହିବେ ଶୁଣିବା ପାଇଁ। ମୁଁ ଗପ ପାଇଁ ମା ଗପ କହିବ, ସେଇଟା ଭିଡ଼ିଓ ପକେଇବି, ଆପଣମାନେ ଯଦି କମେଣ୍ଟରେ କରିବେ। ଏବେ ଆମେ ଦୋକାନ ଯିବା। ମୋ ସାଙ୍ଗେ ଯାଉଛି ଇଏ, ଆମ ପୁଅ ଯାଉଛି। ପୁଅ, କୁଆଡ଼େ ଯାଉଛୁ? ସେ ମୋତେ ସକାଳଟାରୁ ହଇରାଣ କରୁଛନ୍ତି, ହଇରାଣ କରୁଛି। ଆ ସାଙ୍ଗେ ଯିଏ ରହିବ ପୁରା ମୁଣ୍ଡ ଟିଣ ହେଇଯିବ। ୟାକୁ ମୁଁ ଏଇଥିପାଇଁ ଦୋକାନ ଆଣେନି, ଏ ସବୁ ଜିନିଷ ଲାଗିକି ମାନେ ଭାଙ୍ଗି। ଦେଖୁନ ପିଢ଼ା ବଟାଟାକୁ କେମିତି ଉଠେଇଛି। ଆଉ ସେଥିରୁ ଆମର ଲୁହା ନେଇଯିବ, ବାହାରେ ନେଇକି ସେଠି ଏଠି ସବୁଆଡ଼େ ପକେଇବ। ସେଇଥିପାଇଁ ୟାକୁ ମୁଁ ଦୋକାନକୁ ଆଣେନି। ମାନେ ମୁଣ୍ଡ ଖରାପ କରିଦିଏ। ଛୋଟ ପିଲାକୁ ତମେ ଯେତେ ଯାହା କହ ଭାଇ, ବାଡ଼ା, ସିଏ କାନ୍ଦିବେ। ତମେ ବାଡ଼େଇଥିବ ନା, ସିଏ ତମରି ପାଖକୁ ହିଁ ଆସିବେ। ମାନେ କେବେ ବି ସିଏ କଥା ମାନିବେନି। ମୁଣ୍ଡ ଟିଣ କରିସାରିଲାଣି। ୟାକୁ ମୁଁ ଆଜି ବାଡ଼େଇଥିଲି, ସକାଳେ ବାଡ଼େଇଥିଲି, ତଥାପି ସେ ଏମିତି ହଇରାଣ କରୁଛି। ଏଇନେ ଶାନ୍ତ ହେଇକି, ମୁଁ କ୍ୟାମେରାଟା ଅନ୍ କରିଛି ବୋଲିକି ସିଏ ଶାନ୍ତ ହେଇକି ବଇଛି, ନହେଲେ ସିଏ କେତେ କ'ଣ କରିସାରନ୍ତାଣି। ଚପଲ ଖୋଲି ପକେଇନାହିଁ ଦେଖୁନ। ଏବେ ମସ୍ତ ଦୋକାନରେ ବସିଥିଲୁ ଆଉ ଇଏ ଡାକିଲା, କୁଆଡ଼େ ଡାକିଲା। ଇଏ ଗୋଟେ ଲୁହାଟା ଆଣିକି ଆସିଲି, ମାନେ ଯୋଉ ଚାପଡ଼ ଗୋଟେ ଆଣିକି ଆସିଲା ପଜେଇବା ପାଇଁ। ସେଇଠି ଆମର ପଜା ହେଉଛି, ଚାପଡ଼ ପଜା ହେଉଛି। ସେ ବାପିନା ଭାଇ ଆସିଛନ୍ତି ଆଉ ଇଏ କ୍ୟାମେରାମ୍ୟାନ୍ ମୋର। ଆଉ ମୁଁ ଆସିଛି ଦୋକାନଟେ ବସିଥିଲି, ମୁଁ କହିଲି ଚାଲ ଭାଇ। ଘରୁ ଖାଇକି ଆସିଥିଲା ପଖାଳ, ତାକୁ ଜଳଖିଆ ଖାଇବାକୁ ଦିଆହେଲା, ଦାବିକି ଖାଇଲା, ଆମଠୁ ଆଗରେ ଖାଇଲା। ମୁଁ ଭାଇ ଖାଇପାରିଲିନି ଗୋଟେ, ପୁରା ଧୀରେ ଧୀରେ ବସିକି ଖାଉଥିଲି। ଏଇ ମହାଶୟ ପୁରା ଦାବିକି ଦାବିକି ପୁରା ଖାଇଲା।
ମୁଁ ତ ଖାଇଛି 30ଟା।
ଏବେ ଆରାମରେ ଦୋକାନକୁ ଆସିଲୁ ଭାରି। ଦୋକାନଟେ ଆସିକି ମୁଁ ଆସିକି ବସିଛି। ଆଉ ଆମ ସାଙ୍ଗରେ ଅଛନ୍ତି, ଦଶମ ପରୀକ୍ଷା ଦଉଛନ୍ତି, ବାହାରେ ଯାଇକି କାମ କରୁଛନ୍ତି। ସେ ଗୋଟିଏ ମାତ୍ର ଫୁଲା, ଇଏ ହେଲେ ବୁଲା। ପରୀକ୍ଷାରେ କଣ ଲେଖିବ?
ଯାହା ଲେଖା ହବ ଆଉ।
ନାଇଁ, ଖେଲେଗା ଫ୍ରି ଫାୟାର କରିଦଉନ। କାଲି ସେ ଗଲା, ତାକୁ ପଚାରିଲି ପରୀକ୍ଷାରେ କଣ ଲେଖିବୁ, କାଲି କହିଲା ଖେଲେଗା ଫ୍ରି ଫାୟାର। ଡାଇଲଗଟା ଯାଇକି କାଲିର ବ୍ଲଗରେ ମୋର ଦେଖିଦେବେ। ଆଉ ଏଇନେ ଦୋକାନରେ ବସିଛୁ, କିଛି କାମ ନାହିଁ। ଇଏ କାଲି ପରୀକ୍ଷା ଦେଇଥିଲା, ତାକୁ ପଚାରିଲି କ'ଣ ଲେଖିଲୁ, ସିଏ ମତେ କହୁଛି ଭାଇ ମୁଁ ଲେଖିନି, ମୋ ପାଇଁ ମୁଁ ବା ସାରେ, ମୋ ପାଇଁ ଝିଅ ଲେଖିଦେଇଛନ୍ତି, ତା ପାଇଁ ମାନେ ଝିଅ। ଭାଇ, ଆମ ବେଳେ ସେତେବେଳେ ଏମିତି ନଥିଲା। ଆମକୁ ସାରେ ଜମା ୟା ପାଇଁ ଝିଅ।
କିଏ ଲେଖିଥିଲା ତମେ?
ତା ପାଇଁ କିଏ ଲେଖିଲା ବୁଲା?
ବର୍ଷା ତପସ୍ୱିନୀ। ଏ ମନ ଇଚ୍ଛା ମାରି ହେଇଯାଉଛି ତା ଫୋନ।
ତା ପାଇଁ ମାନେ ପରୀକ୍ଷାରେ ଝିଅ ଲେଖିଦିଅନ୍ତି। ଭାଇ, ଆମ ପାଇଁ ସେତେବେଳେ ଏମିତି ନଥିଲା, ଫାସିଲିଟି ନଥିଲା। ସାର୍ ମାନେ ଅନେଇଥିବେ ପୁରା, ମାନେ ଆମେ ଯଦି ଟିକେ ହଲିବୁ ସାର୍ ଏଇ ଚୁପ୍ ଚାପ ହେଇକି କେତେବେଳେ ଆମେ ଲେଖୁଥିଲେ।
ସାର୍। ସାର୍ ମାନେ ସାର୍।
କହୁଛି ସାର୍।
ସାରେ।
ସାର୍ ଏମିତି ତା ପାଇଁ ଭାଇ ଝିଅ ଲେଖନ୍ତି, ଯାହାହେଲେ ଟୋକାଟା ଅଛି ଆଉ ତାର କ୍ୱାଲିଟି ଥିବ, ସେ ଲେଖୁଛନ୍ତି।
ଆପଣ ତ ବୁଝିପାରୁଥିବେ ଆଉ ତାର କୋଉ ସଂସ୍ଥା ତାର ଚାଲିଛି ଆଉ।
ଚାଲିଛି।
ଝିଅ ପିଲାମାନେ ସପୋର୍ଟ କଲେଣି ମାନେ ଆଉ।
ଝିଅ ପିଲାମାନେ ସପୋର୍ଟ କଲେ ମାନେ କହୁଛି ତାର କୋଉ ସଂସ୍ଥା ଚାଲିଛି। ଦୋକାନରେ ବସି ବସି ଟିକେ ନିଦ ଲାଗିଲା ତ ଘରକୁ ଆସିଲି, ଏଠି ଶୋଇ ପଇଲି, ପୁରା ଆରାମରେ ପୁରା ଶୋଇ ପଇଲି। ଯାହାହେଲେ ଏବେ ଉଠିକି ଦେଖିଲା ଆସିକି 3ଟା ହେଲାଣି। ତ ଏଇନେ ଜଷ୍ଟ ସାଙ୍ଗେ ସାଙ୍ଗେ ଖାଇଦେଲି, ଖାଇକି ଟିକେ ବସିଲି, ବସିକି ଏଇନେ ଭିଡ଼ିଓଟା ବନଉଛି। ଆଉ ଏଇନେ ଯାଉଛି ଦୋକାନ ଟିକେ ଯିବି।
ଆଉ ଦୋକାନଟି ଯଦି କିଏ ଆସିବ, ତା ସାଙ୍ଗେ ଟିକେ କଥା ହେବା, ବସିବା, ତାପରେ ଆଉ ଟିକେ ଆଗକୁ କ'ଣ ହବ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଦୋକାନ ଟିକେ ଯିବା। ମୁଁ ଯେତେବେଳେ ଘରକୁ ଯାଏ ଶୋଇବା ପାଇଁ, ସେତେବେଳେ ଦେଇ ଜଗିକି ବସେ ଆମ ଦୋକାନ। ତ ହଁ, କ'ଣ ଆଉ ମୋ ଦେଇ କଥା କହିପାରେନି ତା ମାନେ ତାର ଏଇଟା ପିଲାବେଳୁ ସେ କେବେ କଥା କହିପାରୁନି। ଆଉ ଖାଲି ଶୁଣିପାରିବ କିନ୍ତୁ କଥା କହିପାରିବନି। ଆଉ ଏମିତି ଦୋକାନଟି ବସିବା, ତାକୁ ଏଇନା ଘରକୁ ପଠେଇଦବା, ସେ ଯିବ ହେରି। ଆମ ସେ ଦେଖିକି ମୋତେ କେତେ ହସୁଛି ମୋତେ ଦେଖିକି। ମୁଁ ଭିଡ଼ିଓ ବ୍ଲଗ୍ ବନଉଥିଲି, ସେ ହସୁଛି। ଆଉ ଏଇଟା ଦେଇର ମାନେ ସେ କଥା କହିପାରେନି, ସେଇଟା ତାର ପିଲାବେଳୁ ଜନ୍ମ। ଏବେ ଏମାନେ ଆସିଲେ ବ୍ୟାଡମିଣ୍ଟନ, ସେ ପଛରେ ଆଣିକି ଆଉଛି ଖଲିଆ ବ୍ୟାଡମିଣ୍ଟନ ଖେଳା। ଖଲିଆ, ହାତ ଟେକି ଦଉ ଟିକେ, ବ୍ୟାଡମିଣ୍ଟନ ଦେଖେଇ ଦେ। ଉଠୁନା ଆଗରୁ ପାଖା। ହଁ, ସେ ଏବେ ଆଣିକି ଆଇଲାଣି ବ୍ୟାଟ୍। ଆମର ଏବେ ବ୍ୟାଡମିଣ୍ଟନ ଖେଳ ହବ। ଆଉ ମୁଁ ଦୋକାନ ଖୋଲିଛି, ଦୋକାନ ଏଇନେ ବନ୍ଦ କରିବି, ତାପରେ ପଛକୁ ଯିବୁ, ବ୍ୟାଡମିଣ୍ଟନ ଟିକେ ଖେଳିବୁ। ଇଏ ଆଣିକି ଆସିଲାଣି ଖଲିଆ ବ୍ୟାଡମିଣ୍ଟନ। ତୁ କୋଉଠି ଖେଳ ଶିଖିଛୁ?
ବେଗୁନିଆରେ।
ବେଗୁନିଆରେ ତାଙ୍କର କଣ ଚାଲିଥିଲା ବେଗୁନିଆରେ?
ଖେଳ ଚାଲିଥିଲା, ଆମେ ଯାଇଥିଲୁ ସ୍କୁଲ ତରଫରୁ।
ସ୍କୁଲ ତରଫରୁ ଯାଇକି ଖେଳ ଶିଖିଥିଲା। ମତେ ଚ୍ୟାଲେଞ୍ଜ ମାରିଛ, ହରେଇ ଦବ। ଆଉ ଦୋକାନ ବନ୍ଦ କରିକି ଯିବା, ପଛପଟେ ଖେଳିବା ବ୍ୟାଡମିଣ୍ଟନ। ଇଏ ଖେଳିବ, ୟାକୁ ଖେଳ ଜଣା ନାହିଁ, ଖାଲି ମାରିକି ଫଟେଇ ଦଉଛି। ଆମର ଏଇ କର୍କ ଦେଖି ଏଇଟା କାଲି ଫଟେଇ ଦେଇଛି। ଆର ଗୋଟେ ନୂଆଟା ହେଇଥିଲା।
ଇଏ ଆଜି ଖେଳିବନି।
ସେ ଆଜି ସେ ଖେଳିବନି ଆଜି, ଖଲିଆ କହୁଛି। ଆଉ ଯିବା।
ଦେଖିଆନ୍ତି ଖେଳିବୁ ତୁ।
ଯିବା ଦୋକାନ ବନ୍ଦ କରିକି।
କହିଲେ ବି ମୁଁ ଦେବିନି।
ଖେଳ।
ସିଏ ଦବ କହିଲେ ମୁଁ ଦେବିନି ଖେଳିବାକୁ।
ଏଠି ଏବେ ଆମର ଖେଳ ଚାଲିଛି। ୟାର ଯଦି ପଡ଼ିଲା ତାହେଲେ ଶିବା ଖେଳିବ, ଶିବା ଯଦି ପଡ଼ିଲା ତାପରେ ମୁଁ ଖେଳିବି। ଆଉ ଏମିତି ଖେଳ ଚାଲିଛି। ସେପଟେ ବି ସେମିତି ଏଠି ଖେଳ ଚାଲିଛି। ଖେଳିବା ବ୍ୟାଡମିଣ୍ଟନ ଖେଳିଲା ପରେ ବହୁତ ଗରମ ହେଉଛି। ଶିବା ତ ତାର ପଡ଼ିଲେ ଇଏ ଖେଳିବ, ୟାର ପଡ଼ିଲେ ମୁଁ ଖେଳିବି। ଆଉ ଇଏ ଏବେ ଗଞ୍ଜି ଖୋଲିକି ଖେଳୁଥିଲା, ୟାର ଦେହରୁ କଷ ଝାଳ ବାହାରୁଛି। ତ ଏବେ ଆମର ବ୍ୟାଡମିଣ୍ଟନ ଖେଳ ସରିଲା, ଝାଳ ବହୁତ ବାହାରିଲା। ଇଏ ଯାଇଥିଲା ଆଜି ବାଙ୍କି। କୁଆ ଯାଇଥିଲୁ? ଜୁଆଇଁ ପୁଅ ଭଳିଆ ଯାଇଥିଲା। ଆଉ ଆମର ଏବେ ଖେଳ ସରିଲା, ଝାଳ ବାହାରିଲା, ଆଉ ଏବେ ଘରକୁ ଯିବା। ଗଞ୍ଜି ପିନ୍ଧୁଛି, ମାନେ ଏତେ ଆକୁରୁ ଝାଳ, ମୋର ବି ଝାଳ ବାହାରୁଛି, ଜଣା ପଡୁଥିବ ମୁହଁରେ କେତେ ଝାଳ ବାହାରିଲାଣି। ଏବେ ଯିବା ଘରକୁ, ଆମର ଖେଳ ସରିଲା, ଘରକୁ ଯିବା। ମୁଁ ଏବେ ଘରକୁ ଆସିଲି। ଇଏ ବସିକି ମଶା ଘଉଡ଼ଉଛି, ରାତି ସନ୍ଧ୍ୟା ହେଲାଣି, ମଶା ଘଉଡ଼ଉଛି। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ।